ଜିଲ୍ଲା ସ୍ତରୀୟ ଗୋ ସମ୍ଵର୍ଦ୍ଧନା ଉତ୍ସବ ସୁବର୍ଣ୍ଣପୁର ଉତ୍ସବ ପାଳନ ଅବସରରେ
ବାର୍ଷିକ ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବରେ
ସେ ଆମ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ବ୍ୟାଚ୍ ଏବଂ ଉତ୍ତରୀୟ ଦେଇ ଆମେ ସ୍ୱାଗତ କରିବେ। ମୁଁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସ୍ୱାଗତ କରିବେ। ଆମର ସୌଭାଗ୍ୟ, ଆମେ ଆମ ଜିଲ୍ଲା ସ୍ତରୀୟ ଅଧିକାରୀଙ୍କୁ ଏଠି ପାଇଛୁ ଆଜିର ଏହି ଉତ୍ସବ ପାଳନ କରିବା ଅବସରରେ। ପ୍ରତିବର୍ଷ ତାଙ୍କର ଦୟା ଏବଂ ଆମେ ତାଙ୍କୁ କାମଧେନୁ ରୂପରେ ଆମେ ପୂଜା କରୁ। ଆମେ ଯାହା ଆଶା, ଆମେ ଯାହା ମାଗୁ, ତାକୁ ସେବାଶ୍ରମ ଗଜବନ୍ତ ପିତିପାଲି ବିନକା ବ୍ଲକର ଏଇ ଜାଗାରେ ଆଜି ଆମେ ଆୟୋଜନ କରିପାରିଛୁ। ଆପଣମାନେ ଜାଣିସାରିଥିବେ କଲେକ୍ଟର ମହୋଦୟ
ଆରେଞ୍ଜମେଣ୍ଟ ହେଇଛି। ଆଉ ମୁଁ ଏଇ ପରିପ୍ରେକ୍ଷୀରେ ମୁଁ ତ ଗୋ ସମ୍ବର୍ଦ୍ଧନା ବିଷୟରେ କହିବାକୁ ଗଲେ ବହୁତ କଥା କହିବାକୁ ପଡ଼ିବ। ଆଉ ମୁଁ
କରାଯିବା ଦରକାର। ଗୋଶାଲା ଆମର ଯେତେ ଷ୍ଟ୍ରେ କାଉ ଆମେ ଦେଖୁଛୁ ବିଭିନ୍ନ ଟାଉନରେ ବୁଲା ଗାଈ ଯେତେ ବୁଲାବୁଲି କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ଥଇଥାନର ବ୍ୟବସ୍ଥା କରିକି ଏଭଳିଆ ଆଶ୍ରମ ଆହୁରି ଅନେକ ହେବା ଦରକାର। ସରକାରଙ୍କ ତରଫରୁ ବି ଗୁଡ଼ାଏ ସୁବିଧା ଅଛି ଗୋପାଳନ ପାଇଁ, ଗୋଶାଲା ଖୋଲିବା ପାଇଁ, ରାଇଟ୍ ଫ୍ରମ୍ ଜମି, ନିଜ ଜମିଠୁ ନେଇକି
ୟୁନିଟ୍ସ କରନ୍ତୁ। ପୁଣି କିଏ ଯଦି ମିଲ୍କ ପ୍ରୋସେସିଂ କରିକି କିଛି ୟୁନିଟ୍ସ, ମିଠାର ୟୁନିଟ୍ କିମ୍ବା ଅନ୍ୟାନ୍ୟ ୟୁନିଟ୍ କରିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ବି GMDIC ଅଣ୍ଡରରେ ଯେଉଁ ସ୍କିମ୍ସ ଅଛି, ତା ଦେହରେ ଆପଣ ଲାଭ ପାଇପାରିବେ। ବିନକାରୁ ବହୁତ ଆପ୍ଲିକେସନ୍ସ ବି ଆମକୁ ଆସିଛି ଆଉ ଆମେ ଆପ୍ରୁଭ୍ ବି କରିଛୁ। ଯେଉଁ ଦୁଗ୍ଧ ପଦାର୍ଥକୁ ଯେତେ ମ୍ୟାନୁଫ୍ୟାକ୍ଚର କରିବା ପାଇଁ ଆପ୍ଲିକେସନ୍ସ ଅଛି, ତ ଏସବୁ କରିକି ଆପଣମାନେ ଗୋଟେ atmosphere create କରିଛନ୍ତି for the economy to go forward around this cow. Specifically LI center ପାଇଁ ବି ଗୋଟେ ଡିମାଣ୍ଡ ଅଛି। ତ ଯେଉଁ ଯେମିତି ଆମେ ଦେଖିବା, ଯଦି ଆମେ ବି ଆପଣଙ୍କର ଯେଉଁ ଆପ୍ଲିକେସନକୁ ଆଗେ ବଢ଼େଇବା, ଆମେ ବି ଟ୍ରାଏ କରିବା କି ଆପଣଙ୍କର ଡିମାଣ୍ଡ କେମିତି ପୁରା ହେବ। ଆଉ ମୁଁ ଏଇ କହିବି, ଯେଉଁ ଆମ ଭେଟେନାରୀ ଟିମ୍ ଆଉ ଯେଉଁ NGOର ସଦସ୍ୟଗଣ ଯେଉଁ ଏଇ
ଖରିଦି କରାଯାଉଛି ଆଉ LI centre କରିଲେ ଡିମାଣ୍ଡ ଅଛି କି ଚାଷୀମାନେ ଉପକୃତ ହେବେ। ତ ଏଇ ଡିମାଣ୍ଡକୁ ନେଇ ଆମେ ଆଗେ ଗଭର୍ଣ୍ଣମେଣ୍ଟକୁ ପଠେଇବା ଆଉ ଆମେ ଟ୍ରାଏ କରିବା ଏଇଟା କେତେ ଜଲ୍ଦିରୁ ଜଲ୍ଦି ହେଇପାରିବ। ପ୍ରୋଗ୍ରାମ ସକ୍ସେସଫୁଲି ଅର୍ଗାନାଇଜ୍ କରାହେଇଛି। ଭେଟେନାରୀ ଟିମ୍ ଆଉ କାମଧେନୁ ଗୋଶାଲାର କାର୍ଯ୍ୟକର୍ତ୍ତାମାନେ ବହୁତ ଭଲ ପ୍ରୋଗ୍ରାମକୁ ଆୟୋଜନ କରିଛନ୍ତି।
ଚିନ୍ତା ନାହିଁ।
ଫର୍ମାଲିଟି ମେଣ୍ଟେନ୍ କରବାର କଥା।